ଭାରତରେ ମେ ମାସରେ ଆସିପାରେ କ୍ଲାଇମାକ୍ସ। ଦେଶରେ କରୋନା ସଂକ୍ରମଣର କ୍ଲାଇମାକ୍ସ ଆସିବ ମେ ମାସରେ। ଭାରତରେ ଆଜି ସୁଦ୍ଧା କରୋନା ସଂକ୍ରମଣ ସଂଖ୍ୟା 20,000 ଛୁଇଁବାକୁ ବସିଲାଣି। ଏପରି ସ୍ଥିତିରେ ମେ ମାସ ଶେଷ ଆଡ଼କୁ ଦେଶରେ କରୋନା ସଂକ୍ରମଣ ସ୍ଥିତି ସାଂଘାତିକ ହୋଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଗବେଷଣାରୁ ଏହି ତଥ୍ୟ ଜଣାପଡ଼ିଛି। ପୂର୍ବରୁ ଆଇସିଏମ୍ଆର୍ର ଚିଫ୍ ସାଇଣ୍ଟିଷ୍ଟ ଡକ୍ଟର ରମେଶ ଆର୍ ଗଙ୍ଗାଖେଡକର ମଧ୍ୟ ଏନେଇ ଦେଶବାସୀ ତଥା ସରକାରଙ୍କୁ ଚେତାଇଥିଲେ। ତେବେ ମେ ମାସ ମଧ୍ୟଭାଗ ବେଳକୁ ଦେଶରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିପାରେ କରୋନା ସଂକ୍ରମଣର ସ୍ଥିତି। ଏପରିକି ମେ 22 ତାରିଖ ସୁଦ୍ଧା ଦେଶରେ 75,000 ଲୋକ କରୋନା ସଂକ୍ରମିତ ହୋଇପାରନ୍ତି। ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ମେ 3 ତାରିଖ ସୁଦ୍ଧା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 38,000 ଟପିଯିବ। ମେ 8 ତାରିଖରେ ଏହା 46,000 ଟପିଯାଇପାରେ। ମେ 14 ତାରିଖ ସୁଦ୍ଧା ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 65,000 ଟପିଯିବ। ଆଉ ମେ 22 ତାରିଖ ବେଳକୁ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 75,000 ଟପିଯିବ। ଏହାପରେ ଧୀରେ ଧୀରେ ଦେଶରୁ କରୋନା ସଂକ୍ରମଣ ହାର କମିଯିବ। ଟାଇମ୍ସ ଫ୍ୟାକ୍ସ ଆଉଟରେକ୍ସ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ଏଥିପାଇଁ ତିନିଟି ମଡେଲକୁ ବ୍ୟବହାର କରାଯାଇଛି। ଏହି ତିନିଟି ମଡେଲ ହେଲା percentage model, time series model ଏବଂ SEIR model. ଏହି ତିନିଟି ମଡେଲ ମଧ୍ୟରୁ ଭାରତରେ ପରସେଣ୍ଟେଜ ମଡେଲ ବ୍ୟବହାର କରାଯାଇ ଆକ୍ରାନ୍ତଙ୍କ ସଂଖ୍ୟା କେତେ ହୋଇପାରେ ତାହା ହିସାବ କରାଯାଇଛି। ଏହି ମଡେଲ ଅନୁସାରେ ଆମେରିକା ଏବଂ ଇଟାଲୀରେ କେତେ ଲୋକ ସଂକ୍ରମିତ ହେବେ ତାହାର ହିସାବ ମଧ୍ୟ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଇଏ ପ୍ରକୃତରେ କେତେ ସାଂଘାତିକ? କାରଣ କୁହାଯାଉଛି ମେ ମାସରେ ସ୍ଥିତି ଅଣାୟତ୍ତ ହୋଇପଡ଼ିବ।
ନିଶ୍ଚୟ। ଆପଣ ଦେଖନ୍ତୁ, ଏବେ ଯୋଉ ପରିମାଣରେ ଆପଣ ପଜିଟିଭ ଆସୁଛନ୍ତି, ଦେଶ ସାରା ଦେଖିଲେ 1200ରୁ 1500 ଲୋକ ଆସୁଛନ୍ତି, ଯୋଉଟା କି ବିଗତ ଲାଷ୍ଟ 7-8 ଦିନ କିମ୍ବା 10 ଦିନ ହେଲା ପଜିଟିଭ ଆସୁଛନ୍ତି। ସେଇ ହିସାବରେ ଏସବୁ ହାଇପୋଥେଟିକାଲ ସେମାନେ ଏଷ୍ଟିମେସନ କରୁଛନ୍ତି, ଯୋଉଟା କି ହଉଛନ୍ତି 65,000 କହିଲେ କି 75,000 କହିଲେ। ଆଉ ମେ ମିଡରେ ଏଗୁଡାକ ମ୍ୟାକ୍ସିମମ୍ ହବ ବୋଲି କହୁଛନ୍ତି। ମେ 15 ପରେ ବଢିବ ଆଉ ମେ 22 ବେଳକୁ ସେଟା ମ୍ୟାକ୍ସିମମ୍ ହେଇପାରେ, ଯୋଉଟା କି 75,000 ଆପଣ କହିଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଲକଡାଉନ ଅଛି, ଯୋଉଟା କି ସବୁ କ୍ଷେତ୍ରରେ ପୁରା 100% ନାହିଁ, ସବୁ ରାଜ୍ୟରେ ଏଗୁଡା 100% ନାହିଁ। ଆମ ରାଜ୍ୟରେ ବହୁତ ଷ୍ଟ୍ରିକ୍ଟଲି ଏଟା ନେଇଛନ୍ତି, କିନ୍ତୁ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଦେଖିଲେ ୱେଷ୍ଟବେଙ୍ଗଲରେ ଏତେ ଷ୍ଟ୍ରିକ୍ଟ ନାହିଁ। ଯଦି ଆପଣଙ୍କ ନ୍ୟୁଜ ମାଧ୍ୟମରେ ଆମେ ଯାହା ଜାଣିଛୁ, ଏଇ ନମ୍ବର ଗୁଡିକ ଯେତେବେଳେ ମେ 3 ପରେ ଆମର ଲକଡାଉନ ଖୋଲିଯିବ, ଆପଣ ଦେଖନ୍ତୁ, ଯୋଉ ଲୋକମାନେ ପାର୍ଶ୍ୱବର୍ତ୍ତୀ ରାଜ୍ୟରୁ ଆମକୁ ଆସୁଛନ୍ତି, ଏବେ ବି ଆମ ସଂକ୍ରମଣ ହାର ଧୀରେ ଧୀରେ ବଢି ଯାଉଛି। ତେଣୁ ଯେତେବେଳେ ସବୁ ଲୋକ ଯିବା ଆସିବା ଆରମ୍ଭ କରିବେ, ଅନ୍ତଃରାଜ୍ୟ ଯୋଉ ଟ୍ରାଞ୍ଜାକ୍ସନ ବଢିବ, ସେତେବେଳେ ଏଇ ନମ୍ବରଟା ଅବଭିୟସଲି ବଢିବାର ଅଛି।
ଡକ୍ଟର ଧର, ଆପଣ ଆକଳନ କରୁଛନ୍ତି ଯେ ଯେତେବେଳେ ଲକଡାଉନ ହଟିଯିବ ସେତେବେଳେ ପରିସ୍ଥିତି ଟିକେ ଅଣାୟତ୍ତ ହେବ, କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆସୁଛି, ଯେଉଁମାନେ ସିମ୍ପଟୋମେଟିକ ଯାହାର ଦେଖାଯାଉନି ବା ଲକ୍ଷଣବିହୀନ ଯେଉଁମାନେ ପେସେଣ୍ଟ ରହୁଛନ୍ତି, ସେମାନେ ମଧ୍ୟ ଏହାର ଏକ ବଡ଼ କାରଣ ହୋଇପାରନ୍ତି କି ସ୍ଥିତି ସାଂଘାତିକ ହେବାର?
ନିଶ୍ଚୟ। ଏଇ ଯୋଉ ଲକଡାଉନ ଖୋଲିଲା ପରେ ଯୋଉ ସମସ୍ତେ ଲୋକ ଯାତାୟାତ କରିବେ ବାହାରେ, ତା ଭିତରୁ ଯୋଉମାନେ ସ୍ପ୍ରେଡର ବେଶୀ ହେବେ, ଯୋଉମାନେ ଲକ୍ଷଣ ବିହୀନ ଅଛନ୍ତି। ଯେମିତି ଆମେ ଆଗରୁ ଲକ୍ଷଣ କହିଛୁ, ପ୍ରଥମ 5ରୁ 7 ଦିନ ଭିତରେ ଲକ୍ଷଣ ବିହୀନ ରହିବା ଆଉ ସେମାନେ ସବୁ ସ୍ପ୍ରେଡ କରିବାରେ ହେଲ୍ପ କରିବେ, ଯୋଉମାନଙ୍କର ଇମ୍ୟୁନିଟି ଭଲ ଅଛି। ଯଦି ସମସ୍ତ ମାସ୍ ମୁଭମେଣ୍ଟ ହେଲା, ତାହେଲେ ଏତେବେଳୁ ସ୍ପ୍ରେଡ ଟା ବେଶୀ ହବ। ତ ମେ 3 ପରେ ଲକଡାଉନ ଟା ଯଦି ବଢାଯାଇପାରେ, ଯେମିତି ୟୁହାନରେ ଆପଣ ଦେଖିଥିଲେ 60 ଦିନ ପର୍ଯ୍ୟନ୍ତ ଲକଡାଉନ କରିଥିଲେ ଆଉ ଷ୍ଟ୍ରିକ୍ଟ ଲକଡାଉନ କରିଥିଲେ, ଯଦି
ନିହାତି ରୂପେ ଡକ୍ଟର ଧର, ଆଉ ଗୋଟେ କଥା, ଯେହେତୁ ମେ 3 ପରେ ଲକଡାଉନ ଯେହେତୁ ବଢାଯାଇଛି, ମେ 3 ପରେ ଲକଡାଉନ ଖୋଲାଯିବାର ମଧ୍ୟ ସମ୍ଭାବନା ରହିଛି। ଆମେ ଏଠି ଆଉ ଗୋଟେ କଥା କହିପାରିବା ଯେ ଲକଡାଉନକୁ ଆହୁରି ମଧ୍ୟ ଆଗକୁ ବଢାଇବା ଆବଶ୍ୟକ ହୋଇପଡୁଛି କି? ଆପଣଙ୍କ ମତରେ କଣ କହିବେ?
ନିଶ୍ଚୟ। ଆପଣ ଦେଖନ୍ତୁ, ତେଲେଙ୍ଗାନା ମଧ୍ୟ ମେ 7 ପର୍ଯ୍ୟନ୍ତ ବର୍ତ୍ତମାନ ବଢେଇବା ପାଇଁ ଡିସାଇଡ କରିଦେଇଛି। ଆପଣ ସ୍ଥିତିକୁ ଅନୁଧ୍ୟାନ କରିକି ପରବର୍ତ୍ତୀ ପର୍ଯ୍ୟାୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ ଡିସାଇଡ କରିବେ। ଦେଖନ୍ତୁ, ଲାଷ୍ଟ 5 ଦିନ 7 ଦିନ ଯେତେବେଳେ କିଛି ନମ୍ବର ଆସୁନଥିଲେ ଓଡିଶାରେ, ଆମେ ସମସ୍ତେ ଆଶ୍ୱସ୍ତ ଥିଲେ। କିନ୍ତୁ ଲାଷ୍ଟ 4-5 ଦିନର ରେକର୍ଡ ଯେତେବେଳେ ଯୋଉମାନେ ପାର୍ଶ୍ୱବର୍ତ୍ତୀ ରାଜ୍ୟରୁ ଆସୁଛନ୍ତି, ନମ୍ବର ଧୀରେ ଧୀରେ ବଢି ଯାଉଛି, ନିଶ୍ଚୟ ମୁଣ୍ଡ ବଥାର କାରଣ ହେଇପାରେ। ତେଣୁ ଆଗତ ଭବିଷ୍ୟତରେ ମେ 3 ବେଳେ ପାଖାପାଖି, ଏପ୍ରିଲ ଏଣ୍ଡ ବେଳକୁ ସରକାରୀ ସ୍ତରରେ ସେମାନେ ଡିସାଇଡ କରିବେ ଏଇଟା ଆମ ପାଇଁ ସଫିସିଏଣ୍ଟ। ସେଣ୍ଟ୍ରାଲ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡିସାଇଡ କରିବେ ଆଉ ଏକ୍ସଟେନସନ କରିବାକୁ ଦରକାର ପଡିପାରେ। ଇକୋନୋମିକ ଗ୍ରାଉଣ୍ଡ ଆଉ ଆମର ଜୀବନ ଦିଟାକୁ କମ୍ପେୟାର କରିକି ଯୋଉଟାକୁ ମେଜର ଭାବିବେ, ମୋ ହିସାବରେ ଜୀବନଟା ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ଆଉ କିଛି ଦିନ ଯଦି ଏକ୍ସଟେନସନ କରାଯାଏ, ତାହେଲେ ଆମେ ଫ୍ଲାଟେନିଂ ଅଫ the କର୍ଭରେ ଆଉ ଟିକେ ଲୋଅର ଲେଭେଲରେ ରହିବା। ଯୋଉ ଆପଣଙ୍କୁ ସର୍ଭେ କରାଯାଉଛି, ସେମାନେ ମେ 3 ପରେ ତାକୁ ଖୋଲିଲା ପରେ ପରିସ୍ଥିତିକୁ ସେମାନେ ଅନୁଧ୍ୟାନ କରି କରିଛନ୍ତି। ସମ୍ଭବତଃ ଆମେ ଯଦି କିଛି ଏକ୍ସଟେନସନ କରାଯାଏ, ତାହେଲେ ଏଇ ଫ୍ଲାଟନିଂ ଅଫ the କର୍ଭଟା ଆମକୁ ଆଉ ନମ୍ବର କମ କରିବାରେ ହେଲ୍ପ କରିବ। ଆପଣ ଜାଣିଛନ୍ତି, ଆମର ଲକ୍ଷେ ପାଖାପାଖି କ୍ରିଟିକାଲ କେୟାର ଅଛି ଇଣ୍ଡିଆରେ, 40,000 ମାତ୍ର ଭେଣ୍ଟିଲେଟର ଅଛି ଥ୍ରୁ ଆଉଟ୍ ଦି ଇଣ୍ଡିଆ। ତେଣୁ ଯୋଉ ନମ୍ବରଟା ସେମାନେ କହିଛନ୍ତି 75,000 ନମ୍ବର, ସେଇଟା ଆମ ପାଇଁ ଭବିଷ୍ୟତରେ ଯେହେତୁ ପ୍ରୋବ୍ଲେମ କରିବ, ତେଣୁ ଆମକୁ ଆଉ ଟିକେ ଷ୍ଟ୍ରିକ୍ଟରେ ଏଇ କଡାକଡି ନିୟମ ଗୁଡିକ ମାନିଲେ ଆମ ପାଇଁ ଫ୍ଲାଟନିଂ ଅଫ କର୍ଭଟା ରହିବ ଆଉ ଆମେ ନମ୍ବର ଅଫ ପଜିଟିଭ କେସେସ୍ କମ ରହିବେ। ଆସିମ୍ପଟୋମାଟିକ କେସେସ୍ ଗୁଡିକ ନିଶ୍ଚୟ ସ୍ପ୍ରେଡ କରିବେ। ବର୍ତ୍ତମାନ ପରିସ୍ଥିତିରେ ଯୋଉ ସମୟଟା ଆମକୁ ମିଳିବ, ସେଇ ସମୟରେ ଆମେ ନମ୍ବରଟା କମେଇ ଦେଇପାରିବା।
ନିହାତି, ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଆଲୋଚନା କରିଥିବାରୁ। ଏଥିଲେ ଶ୍ରୀକାନ୍ତ ଧର, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମେରେ ସାଂଘାତିକ ସ୍ଥିତି ହୋଇପାରେ, ସେଇଥିପାଇଁ ମଧ୍ୟ ଏ ଆକଳନ କରାଯାଉଛି। ସଂଖ୍ୟା ମଧ୍ୟ ଯଦି ଆମେ ଦେଖିବା 75,000 ପହଞ୍ଚି ଯାଇପାରେ ବୋଲି ଯାହାକି ଆକଳନ କରାଯାଉଛି। ତେଣୁ ଆମକୁ ଆହୁରି ସତର୍କ ରହିବା ପାଇଁ ପଡ଼ିବ, ସଚେତନ ରହିବା ପାଇଁ ପଡ଼ିବ, ସଜାଗ ମଧ୍ୟ ରହିବାକୁ ପଡ଼ିବ।